ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों सी जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ। ମୁଁ ଶକ୍ତିମାନଙ୍କୁ ଜାଣିନି, ହେଲେ ମୁଁ ଏ ଚେହେରାକୁ ବହୁତ ଭଲ ଭାବରେ ଜାଣିଛି। ହଁ, ମନେ ପଡ଼ିଲା, ୟା ଚେହେରା ମୋ ସାଙ୍ଗ ରଞ୍ଜିତ ସିଂ ସଙ୍ଗେ ପୁରା ମିଶୁଛି।
ଏତେ ଗୁଡ଼ାଏ ଦିନ ମୁଁ ଶକ୍ତିମାନ ସହିତ ଥିଲି ଆଉ ସେଠି ରହି ମୁଁ ତା ବିଷୟରେ ବହୁତ କିଛି ଜାଣିବାକୁ ପାଇଲି। ସେଥିପାଇଁ ଜଲ୍ଦି ଜଲ୍ଦି ରେଡି ହେଇଯାଅ ଆଉ ମୋ ସହିତ ଅଫିସ ଚାଲ।
ନିଜକୁ ନିଜେ ଅସୁବିଧାରେ ପକାଉଥିବା ଲୋକଙ୍କୁ ରକ୍ଷା କରିବାକୁ ଶକ୍ତିମାନ ଆସିବନି, ଆଉ ତମେମାନେ ଏମିତି ଗୋଲ ଗୋଲ ଜାଣି ଜାଣି ଘୁରୁଛ।
ଏ ନ୍ୟୁଜ୍ ଆପଣମାନଙ୍କୁ ପ୍ରକୃତରେ କିଛି ବି ଲାଗୁ, କିନ୍ତୁ ସତ କଥା ହଉଛି ଏଇଟା ଯେ ଏ ନ୍ୟୁଜ୍ ସତ ଆଉ ଏ ସବୁ ମୁଁ ନିଜ ଆଖିରେ ଦେଖିଛି।
ଆଳୁ ପିଆଜର ଦର ବଢିଲା ତ ତାକୁ ଖବରକାଗଜରେ ଛାପି ଦଉଛ। ଫିଲ୍ମ ଷ୍ଟାର ମାନେ ସକାଳ ଜଳଖିଆରେ କଣ ଜଳଖିଆ ଖାଇଛନ୍ତି ତାକୁ ବି ଛାପି ଦଉଛନ୍ତି ଆପଣ। ନେତାଙ୍କୁ ଛିଙ୍କ ଆସିଲା, ତାକୁ ବି ଛାପି ଦଉଛନ୍ତି ଆପଣ।
ପ୍ରଥମେ ଏକଥା କୁହ, ଏତେ ଦିନ ହେଲାଣି ତମେ କୋଉଠି ଥିଲ?
ହଁ ସୋନିଆ, ମୁଁ ରୋହାକ୍ଷଣଙ୍କ ସହିତ ତାଙ୍କ ମଦରସିପ୍ରେ ଥିଲି।
କଣ?
ହସନି।
ଏବେ ଆଗକୁ ଦେଖନ୍ତୁ।
ମତେ ବିଶ୍ୱାସ କରନ୍ତୁ ସୋନିଆ, ମୁଁ ସତ କହୁଛି। ଏ ଦୁନିଆରେ ଶକ୍ତିମାନ ଆଉ କିଲବିଶକୁ ବନେଇବା ବାଲା ସୂର୍ଯ୍ୟାଂଶୀ। ସେମାନେ ତ 6000 ବର୍ଷ ଧରି ପାପ ଆଉ ପୁଣ୍ୟର ଲଢ଼େଇ ଲଢୁଛନ୍ତି। ଏ ସବୁ କିଛି ମୁଁ ମୋ ଆଖିରେ ଦେଖିଛି। ଆଉ ଏ ଲୋକମାନେ ଯିଏ ମତେ ବିଶ୍ୱାସ କରୁନାହାନ୍ତି।
ଏଇଟା ତ ସ୍ୱାଭାବିକ।
ମାନେ?
ମାନେ ଏଇଆ କି ଖାଲି ସେମାନଙ୍କୁ ନୁହେଁ, ମୋର ବି ତମ ଉପରେ ବିଶ୍ୱାସ ହଉନି ଗୀତା।
ହେଲେ ସୋନିଆ, ଏଇଟା ସତ। ଆଉ ପୁଣି ଲୋକମାନଙ୍କ ଭିତରେ ଶକ୍ତିମାନ ପାଇଁ ହଜିଯାଇଥିବା ବିଶ୍ୱାସକୁ ଫେରେଇ ଆଣିବା ପାଇଁ ଏ ନ୍ୟୁଜ୍ ଛାପିବା ଦରକାର।
ହେଲେ ମ୍ୟାଡମ, ଏ ନ୍ୟୁଜରେ ଆମକୁ ଜମା ବି ବିଶ୍ୱାସ ନାହିଁ। ପବ୍ଲିକ କେମିତି ବିଶ୍ୱାସ କରିବ? ଏ ନ୍ୟୁଜ ଛାପିଲେ ଆମ ପେପରର ବିକ୍ରି ପୁରା କମ ହେଇଯିବ ହେ।
ଏଇଟା ଆପଣ କେମିତି କହିପାରିବେ?
ଗୋଟେ ମିନିଟ୍, ଆପଣମାନେ ଚୁପ୍ ହେଇଯାଆନ୍ତୁ। ଦେଖ ଗୀତା, ତମର ନ୍ୟୁଜ୍ ଛପି ପାରିବ, ହେଲେ ଗୋଟେ ସର୍ତ୍ତରେ।
କେମିତିକା ସର୍ତ୍ତ?
ଯଦି ଏ କଥାର ତମେ କିଛି ପ୍ରୁଫ୍ ଦେଇପାରିବ, ତାହେଲେ ହେଇପାରିବ।
ହେଲେ ଏ କଥାର କଣ ପ୍ରୁଫ୍ ହେଇପାରେ ସୋନିଆ? କଣ ଏତିକି ଯଥେଷ୍ଟ ନୁହେଁ ଯେ ଏସବୁ ମୁଁ ମୋ ଆଖିରେ ଦେଖିଛି?
ହେଲେ ଏଇଟା କେବଳ ତମେ ହିଁ ନୁହଁ, ବରଂ ଆଉ ବି କେହି ନିଜ ଆଖିରେ ଦେଖିଛି। ଯଦି ସେ ଆସିକି ଏ କଥାର ପ୍ରମାଣ ଦେଇଦେବେ, ତାହେଲେ ମୁଁ ତମ ଉପରେ ବିଶ୍ୱାସ କରିପାରିବି ଗୀତା।
ଆପଣଙ୍କର ମତଲବ ଶକ୍ତିମାନ ସହିତ?
ବିଲକୁଲ। ଯଦି ଶକ୍ତିମାନ ଆସିକି କହିଦେବେ ଯେ ତମର ରିପୋର୍ଟ ଠିକ୍ ବୋଲି, ତାହେଲେ ହିଁ ତମର ରିପୋର୍ଟ ଛପିପାରିବ, ନହେଲେ ନାହିଁ।
ହେଲେ ସୋନିଆ।
ନୋ ନୋ ଗୀତା, ଶକ୍ତିମାନଙ୍କ ଛଡ଼ା ଆଉ କିଛି ବି ନୁହଁ। ଯଦି ତମେ ତାଙ୍କୁ ଆଣିପାରିଲ ତାହେଲେ ନେଇ ଆସ, ନହେଲେ ତମର ନ୍ୟୁଜ୍ ଛପିବନି। ଓକେ?
ଆୟୋ ଗୀତା ମ୍ୟାଡାମ, ଶୁଣିଲେ ତ ଆପଣ? ଯଦି ଏ ନ୍ୟୁଜକୁ ଛାପିବାର ଅଛି ତାହେଲେ ଶକ୍ତିମାନକୁ ନେଇକି ଆସନ୍ତୁ।
Just shut up, okay? ମତେ ଯାହା କରିବାର ଅଛି ମୁଁ ତ ସେଇଟା ହିଁ କରିବି। ଆପଣମାନଙ୍କର ମଝିରେ କହିବାର କିଛି ଆବଶ୍ୟକତା ନାହିଁ। ନାଇଁ, ଏଥର ମୁଁ ଶକ୍ତିମାନକୁ ଡାକିବିନି। ଯଦି ସେ ଚାହୁଁଛି ଏ ନ୍ୟୁଜ୍ ସମସ୍ତଙ୍କ ସାମ୍ନାରେ ସତ ପ୍ରମାଣିତ ହଉ, ତାହେଲେ ସେ ନିଜେ ଆସିବ।
ଏବେ ଯାଏ ଭିତରେ କ'ଣ ହଉଛି ଦେଖିବା।
ଚାଲ, ଏଇ ବାହାନାରେ ଶକ୍ତିମାନଙ୍କ ସହ ଦେଖା ବି ହେଇଯିବ, ଆଉ ମୁଁ ତାଙ୍କୁ ମୋ ମନର କଥା ବି କହିପାରିବି ଯେ ମୁଁ ତାଙ୍କୁ ଭଲ ପାଏ ବୋଲି।
ଓହ, ବିଚିତ୍ର ଧର୍ମ ସଙ୍କଟ। ଆସିଲେ ବି ବିପଦ, ନ ଆସିଲେ ବି ବିପଦ। ଏକା ସହିତ ଦି ଦିଟା ବିପଦ ସହିତ କେମିତି ସାମ୍ନା କରିବ ଅବଶ୍ୟ?
ପାୱାର!
ଡକ୍ଟର ଜେକାଲ, ଏସବୁ କ'ଣ ହଉଛି? ଆମକୁ ଦୁନିଆରେ ଅନ୍ଧକାରର ସାମ୍ରାଜ୍ୟ ବିସ୍ତାର କରିବାର ଅଛି, ଆଉ ଏ ହିନ୍ଦୁସ୍ତାନ ଦୁନିଆରେ ଆବଶ୍ୟକତା ଠାରୁ ଅଧିକ ଶକ୍ତିଶାଳୀ ହେଇ ଚାଲିଛି। ୟାକୁ ଆମକୁ ଦୁର୍ବଳ କରିବାକୁ ପଡ଼ିବ। ଏ ବିଷୟରେ ତମକୁ କ'ଣ କରିବାର ଅଛି?
ସେଇଥିପାଇଁ ତ ଡକ୍ଟର ଜୟକାଲ ତମକୁ ଏଇଠିକି ଆଣିଛି। ଏଇ ଦେଖୁଛ?
ଇଏ ତ ଲିକ୍ୱିଡ।
ହଁ, ଲିକ୍ୱିଡ। ହେଲେ ୟାକୁ ସିମ୍ପଲ ଲିକ୍ୱିଡ ଭାବିବନି commander. The great scientist doctor ଜୟକାଲର ବନେଇଥିବା ଲିକ୍ୱିଡ ଇଏ ପୁରା ହିନ୍ଦୁସ୍ତାନକୁ ତମର ଗୋଲାମ ବନେଇଦବ।
ଲିକ୍ୱିଡ ଗୋଲାମ ବନେଇଦବ? ଏ କଥା ମୁଁ ବୁଝିପାରିଲିନି ଡକ୍ଟର ଜେକାଲ।
ପାୱାର! ଇଏ କିଛି ନୂଆ କଥା ନୁହେଁ। ଡକ୍ଟର ଜୟକାଲର କଥା କାହାରିକୁ ବୁଝା ପଡିନି ଯେପର୍ଯ୍ୟନ୍ତ ଡକ୍ଟର ଜୟକାଲ ତାକୁ ନିଜେ ନ ବୁଝେଇଛି। ଜାଣିଛ କାହିଁକି?
କାହିଁକି?
କାରଣ ଏଇ ପୁରା ଦୁନିଆରେ ଜୟକାଲ ଭଳିଆ କେହି ଇଣ୍ଟେଲିଜେଣ୍ଟ ମଣିଷ ନାହାନ୍ତି। ଆକ୍ଚୁଆଲି କମାଣ୍ଡର, ଏଇ ଲିକ୍ୱିଡ କୋଉ ସାଧାରଣ ଲିକ୍ୱିଡ ନୁହେଁ, ଏଇଟା ବିଷ, ଗୋଟାଏ ଖତରନାକ ବିଷ।
ହଁ, ଓ I C. ଏଇ ଖତରନାକ ବିଷ ଦ୍ୱାରା ତମେ ପୁରା ହିନ୍ଦୁସ୍ତାନକୁ ବର୍ବାଦ କରିଦବ। You are excellent.
ନାଇଁ କମାଣ୍ଡର, ଏଇ ବିଷ ଦ୍ୱାରା ଆମେ ଲୋକଙ୍କୁ ମାରିବାନି।
ମାରିବ ନାହିଁ ତ କରିବ କଣ?
ହିଂସ୍ର ବନେଇବା।
ହିଂସ୍ର?
ହଁ।
ଓ, ହିଂସ୍ର।
ଯେମିତି ଏ ବିଷ ଲୋକଙ୍କ ଶରୀରକୁ ଯିବ, ଏ ବିଷ ଲୋକଙ୍କୁ ପଶୁ ବନେଇଦବ। ପୁରା ହିଂସ୍ର ରକ୍ତ ପିପାସୁ ପଶୁ, ଯାହାର ଲକ୍ଷ୍ୟ ହବ ଲୋକଙ୍କୁ ଟାଣିବା, ରାମ୍ପିବା, ଆଉ ସେ ପର୍ଯ୍ୟନ୍ତ ମାରିବ ଯେପର୍ଯ୍ୟନ୍ତ ସେ ପାଗଳ କୁକୁର ଭଳିଆ ନ ମରିଛନ୍ତି। ଏଇ ଦେଖ, ଦେଖ, ଏଇ ମଣିଷକୁ ଦେଖୁଛ, ଯିଏ ମୋ ଦ୍ୱାରା ବନ୍ଦୀ ହେଇ ଛଟପଟ ହଉଛି। ଦେଖ କମାଣ୍ଡର, ଦେଖ କେମିତି ତାକୁ ହିଂସ୍ର ବନଉଛି। ପାୱାର!
ସିଏ?
ହଁ। ଏଇ ଦେଖ ମୋର କମାଲ। ୟାର ମସ୍ତିଷ୍କ ହାଇ ଫ୍ରିକ୍ୱେନ୍ସି କରେଣ୍ଟ ଦ୍ୱାରା ମୋ କାବୁରେ ଆସିଯିବ। ଏ ଗୁଲାମ, ମୋ ଗୋଲାମ, ଶୁଣ, ଏଇ ଟାଙ୍କରେ ଡେଇଁ ପଡ଼, ଡେଇଁ ପଡ଼। ପାୱାର!
ୟା ମାନେ ଏ ଲିକ୍ୱିଡ ସମସ୍ତଙ୍କୁ କେମିତି ବନେଇ ପାରିବ?
ହଁ, କେହି ବି ମଣିଷ, ଜଣେ ସୁସ୍ଥ ସବଳ ମଣିଷ ବି ଚିତାବାଘ ଭଳିଆ ହିଂସ୍ର ହେଇପାରେ। ତେଣୁ ସବୁଠୁ ପ୍ରଥମେ ମୋର ଏଇ ବିଷର ଶିକାର ହିନ୍ଦୁସ୍ତାନର ପିଲାମାନେ ହେବେ।
ପିଲା? ହିନ୍ଦୁସ୍ତାନୀ ପିଲା? ହେଲେ କାହିଁକି?
କାରଣ ପିଲାମାନେ ହିଁ ହିନ୍ଦୁସ୍ତାନର ଆଗାମୀ ଭବିଷ୍ୟତ। ଆଉ ହିନ୍ଦୁସ୍ତାନର ପିଲାମାନଙ୍କୁ ଶକ୍ତିମାନ ବହୁତ ପାୱାରଫୁଲ ବନେଇଛି। ହେଲେ ତାଙ୍କ ପାୱାରର ଭୁଲ ବ୍ୟବହାର କରିବ ଡକ୍ଟର ଜୟକାଲ। ହିନ୍ଦୁସ୍ତାନର ପିଲାଙ୍କୁ ହିଁ ହିନ୍ଦୁସ୍ତାନର ଶତ୍ରୁ ବନେଇଦବ। ଆଉ ତମ ପାଇଁ ବି ହିନ୍ଦୁସ୍ତାନକୁ ନିଜର ଗୋଲାମ ବନେଇବା ବହୁତ ସହଜ ହବ। ପାୱାର!
ହେଲେ ଡକ୍ଟର ଜେକାଲ, ଏ ପିଲାମାନଙ୍କ ଦେହରେ ଆମେ ବିଷ ଭରିବା କେମିତି? ସେଥିପାଇଁ ତ ଆମକୁ ବହୁତ ଗୁଡ଼ିଏ ଛୁଆଙ୍କୁ ଏକାଠି କରିବାକୁ ହବ।
ପିଲାମାନଙ୍କୁ ଏକାଠି କରିବା ପାଇଁ କିଛି ବି ଆବଶ୍ୟକତା ନାହିଁ।
କାହିଁକି?
କାରଣ ପିଲାମାନେ ଏକାଠି ହଉଛନ୍ତି ଆମ ପାଇଁ।
ହେଲେ କୋଉଠି?
ଏଇଠି, ଅକ୍ଲୁରରେ।
ନିଜ ମନ ଭିତରେ ଏକ ଅପୂର୍ବ ଭିନ୍ନ ସମ୍ମିଳନୀ ଇଏ। ଅଖରୁଲରେ ଚାଲିଥିବା ଏହି ମେଳା, ଯେଉଁଠୁ ବିଭିନ୍ନ ଆଡ଼ୁ ଲକ୍ଷ ଲକ୍ଷ ପିଲା ଏକାଠି ହେଇଛନ୍ତି ଆଉ ନିଜ ସହିତ ନେଇ ଆସିଛନ୍ତି ନିଜ ନିଜ ରାଜ୍ୟର ସଂସ୍କୃତି। ସାଂସ୍କୃତିକ ମିଳନର ଭିନ୍ନ ଏକ ସଙ୍ଗମ ସାଜି ଭାରତର ଏକତାର ପ୍ରତୀକ ହୋଇଯାଇଛି ଏହି ଅଖରୁଲର ଆନନ୍ଦ ମେଳା।
ହେଲେ ଇଏ କ'ଣ ସମ୍ମିଳନୀର ଲକ୍ଷ୍ୟ କ'ଣ ଏଇଆ? ନାଇଁ ଆଜ୍ଞା, ସାଂସ୍କୃତିକ ଏକତା ସହିତ ଅନ୍ୟ ଏକ ଲକ୍ଷ୍ୟ ନେଇ ଏ ପିଲାମାନେ ଏଠି ଜମା ହେଇଛନ୍ତି। ଚାଲନ୍ତୁ ତାହେଲେ ଏଇ ପିଲାମାନଙ୍କୁ ଆମେ ପଚାରିବା। ତୁମ ନାଁ କ'ଣ?
ସୁମିତ୍ରା କୁଲକର୍ଣ୍ଣି।
ଆଉ ତୁମ ନାଁ?
ସୁମା କର।
କୋଉଠୁ ଆସିଛନ୍ତି?
ଓଡ଼ିଶାରୁ।
ଆଉ ତମେ?
ଅମୃତସରରୁ ଆସିଛି।
ଆଉ ତୁମେ?
ଆମେ କଟକରୁ ଆସିଛୁ।
ତମେମାନେ ଆମ ଦର୍ଶକଙ୍କୁ କହିବ ଯେ ତମେମାନେ ଏତେ ଦୂରରୁ କାହିଁକି ଏଠିକି ଆସିଛ?
ଶକ୍ତିମାନଙ୍କ ସହ ଦେଖା କରିବାକୁ।
ଶକ୍ତିମାନ କ'ଣ ନିଜେ କହିଛନ୍ତି ଯେ ତୁମକୁ ଏଠି ଭେଟ କରିବେ?
ନା, ସେ ତ ଏମିତି କହିନାହାନ୍ତି, ହେଲେ ଆମର ପୁରା ବିଶ୍ୱାସ ଅଛି ଯେ ଶକ୍ତିମାନ ଆମକୁ ଦେଖା କରିବାକୁ କାଲି ନିହାତି ଆସିବେ।
ହେଲେ ବିଶ୍ୱାସ ତମମାନଙ୍କ ଭିତରେ କେମିତି ହେଇଗଲା ଯେ ଶକ୍ତିମାନ ତମମାନଙ୍କୁ ଦେଖା କରିବାକୁ ନିହାତି ଆସିବ?
କାରଣ ଆମେମାନେ ଶକ୍ତିମାନଙ୍କର ଭଲ ସାଙ୍ଗ, ଆଉ ଶକ୍ତିମାନ ତାଙ୍କ ସାଙ୍ଗମାନଙ୍କ କଥା କେବେ ବି ଭାଙ୍ଗନ୍ତିନି।
ତାହେଲେ କ'ଣ ଶକ୍ତିମାନ ନିଜେ ତମମାନଙ୍କୁ ତାର ସାଙ୍ଗ ବନେଇଛି?
ନାଇଁ, ଆମେ ଶକ୍ତିମାନଙ୍କୁ ନିଜର ସାଙ୍ଗ ବୋଲି ଭାବିଛୁ।
କେମିତି?
ଶକ୍ତିମାନଙ୍କ ଆଦର୍ଶରେ ଚାଲିକି। ଯିଏ ବି ଶକ୍ତିମାନଙ୍କ ଆଦର୍ଶରେ ଚାଲନ୍ତି, ସେ ଶକ୍ତିମାନଙ୍କର ସାଙ୍ଗ ହେଇଯାଆନ୍ତି।
କ'ଣ ତୁମେମାନେ କହିପାରିବ ଯେ ଶକ୍ତିମାନର ଆଦର୍ଶ କ'ଣ?
କେବେ ମିଛ କଥା ନ କହିବା, ଚୋରି ନ କରିବା,
ହିଂସା ନ କରିବା, ନିଜଠୁ ବଡ଼ ଆଉ ବୟସ୍କଙ୍କର ଆଦର ସମ୍ମାନ କରିବା,
ଭଲ ପିଲା ହେଇ ରହିବା,
ଅନ୍ୟମାନଙ୍କୁ ସାହାଯ୍ୟ କରିବା,
କେବେ ବି ନିଶା ନ କରିବା। ଆମେ ସମସ୍ତେ ବୁଝୁ ଯେ ଏ ସାତଟି ଆଦର୍ଶ ହିଁ ଶକ୍ତିମାନଙ୍କର।
କ'ଣ ତୁମେମାନେ ସତରେ ଶକ୍ତିମାନର ଏଇ ସାତଟି ଆଦର୍ଶରେ ଚାଲୁଛ?
ଆଜ୍ଞା ହଁ। ତେଣୁ ଆମର ପୁରା ବିଶ୍ୱାସ ଅଛି ଯେ ଶକ୍ତିମାନ ଏଠିକି ନିହାତି ଆସିବେ।
ଏଇଥିପାଇଁ ଆମେ ପିଲାମାନେ ନିଜ ଭିତରେ କିଛି ପ୍ରତିଯୋଗିତା ରଖିଛୁ, ଯାହାର ପୁରସ୍କାର ସେ ନିଜ ହାତରେ ଦେବେ।
ଠିକ ଅଛି, ଧନ୍ୟବାଦ ପିଲାମାନେ।
ପିଲାମାନେ ନୁହଁ, ଆମେ ଶକ୍ତିମାନର ସାଙ୍ଗ।
ଓହୋ, ମୁଁ ତ ଭୁଲି ଯାଇଥିଲି। ମୋର ଶୁଭକାମନା ତମମାନଙ୍କ ସହିତ ରହିଛି। ଆଉ ଶକ୍ତିମାନଙ୍କୁ ମଧ୍ୟ ନିବେଦନ ଏଇଆ ଯେ ସେ ତାଙ୍କ ସାଙ୍ଗମାନଙ୍କୁ ଭେଟିବାକୁ ନିହାତି ଆସିବେ, ନହେଲେ ହେଇପାରେ ଏ କୁନି ସାଙ୍ଗମାନଙ୍କର ମନ ଭାଙ୍ଗିଯିବ। ଶକ୍ତିମାନ ଏଇଟା କେବେ ବି ଚାହିଁବେନି। ମୁଁ ଇସ୍ମାଇଲ ଖାନ, ଅଖରୁଲରୁ।
ଯେତେବେଳେ ଦେଖିଲେ ଖାଲି ଟିଭି ଦେଖୁଛ। ମ୍ୟାଡାମ ଆସନ୍ତୁ, କମ୍ପ୍ଲେନ କରିଦେବି ସମସ୍ତଙ୍କର। ହଁ,
ଗୋଟେ ବୁନ୍ଦା ଅମୃତ ମହାଶୟ, ଲାଇଭ୍ ଆସୁଛି, ଲାଇଭ୍ ଆସୁଛି, ପୁରା ହିନ୍ଦୁସ୍ତାନ।
ଆରେ ବନ୍ଦ କର ମୋ ତାକୁ। ଆରେ ମ୍ୟାଡାମଙ୍କର ରିପୋର୍ଟ ତିଆରି କଲ ନାଇଁ ନା? ଯାଅ, ନିଜ ନିଜର କାମ କର, ନହେଲେ ମ୍ୟାଡାମକୁ ଏବେ ଫୋନ କରିଦେବି, କହିଦଉଛୁ। ହଁ, ଯାଅ, କ୍ୱିକ୍ ଯାଅ, ଯାଅ ଏଭ୍ରିବଡି।
ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ ଭାଇ, ଯେତେବେଳେ ଆସୁଛି ନାଟକ କରୁଛି।
ବନ୍ଦ କର ତାକୁ। ଆଉ ତମେ ଏଠି କଣ କରୁଛ? ଯାଅ, ତମ କାମ କରିବ।
କାମିନୀ ମ୍ୟାଡ଼ାମ, ପାଣି।
ନାଇଁ।
ନାଇଁ। ସୁଧାଂଶୁ ସାର୍, ପାଣି। ନାଇଁ, ପିଇବେନି? ମ୍ୟାଡ଼ାମ, ପାଣି।
ନାଇଁ।
ଆପଣଙ୍କର ବି ନୁହଁ?
ନାଇଁ।
ହଁ, ଗଙ୍ଗାଧର ବାବୁ, ଗଙ୍ଗାଧର ବାବୁ।
ଆଜ୍ଞା।
ପାଣି। ପାଣି।
ନା, ପାଣି ଦରକାର ନାହିଁ, ଶୋଷ ଲାଗୁନି।
ଆରେ ଗଙ୍ଗାଧର ବାବୁ, ମାନିଲି ଯେ ଆପଣ ଫଟୋଗ୍ରାଫର ରିପୋର୍ଟର ହେଇଗଲେଣି, ହେଲେ ଏତେ କାମ କାହିଁକି କରୁଛନ୍ତି?
ଦେଖନ୍ତୁ ଦେଖନ୍ତୁ ବାଙ୍କି ବାବୁ, କାମ ବହୁତ ହେଇଗଲାଣି। ସେ କଥା କ'ଣ କି, ସେ ଗୀତା ଦେବୀଙ୍କୁ ହିନ୍ଦୀ ବହୁତ କମ୍ ଆସେ।
ଗଙ୍ଗାଧର, ମତେ କିଛି କହିଲ କି?
ନା ନା, ଆପଣଙ୍କୁ କାହିଁ କହିବି? ଆପଣ କେମିତି କହିପାରିବି? ହିନ୍ଦୀର ସବୁ କାମ ମୋ ଉପରେ ଲଦିଛନ୍ତି।
ଆଉ କାମ ତ ଚାଲିବ, ଟିକେ ପାଣି ତ ପିଇ ଦିଅନ୍ତୁ ନା।
ନା ବାଙ୍କି ବାବୁ, ପାଣି ତ ମୁଁ ଘରୁ ପିଇକି ଆସିଛି।
ହେଲେ ମୁଁ ଟିକେ ଶ୍ରଦ୍ଧାରେ ନେଇକି ଆଇଥିଲି। ଆଜ୍ଞା।
କେହି ପିଉନାହାନ୍ତି?
ନାଇଁ ପରା।
ତାହେଲେ ମୁଁ ପିଇବି ନା? ଆରେ ବାଙ୍କି ବାବୁ, ଶ୍ରଦ୍ଧାରେ ଦଉଥିବା ପ୍ରତ୍ୟେକ ଜିନିଷକୁ ମୁଁ ପିଇପାରିବି। ଓହୋ, ସତରେ ମଧୁର ଜଳ।
Thank you.
ଏବେ ମୁଁ କାମ କରିବି। ଦେବୀ।
କଣ?
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି?
ମତେ କଣ ଲାଗିବ?
ନାଇଁ, ଆପଣଙ୍କୁ ତ କିଛି ବି ଲାଗିବନି, ହେଲେ ଆପଣଙ୍କୁ କଣ ଲାଗୁଛି?
କଣ ଲାଗୁଛି?
ସେ ଶକ୍ତିମାନ ଭାଇଙ୍କ ବିଷୟରେ ଆପଣଙ୍କୁ କଣ ଲାଗୁଛି?
ଶକ୍ତିମାନ ବିଷୟରେ କଣ?
ସେ ପିଲାମାନେ ତାଙ୍କୁ ଅଖରୁଲ ଡକେଇଛନ୍ତି, ଆଉ ସେ ଆପଣଙ୍କ ରିପୋର୍ଟକୁ ପ୍ରମାଣିତ କରିବାକୁ ତାଙ୍କୁ ଏଠିକି ଆସିବା କଥା। ଆପଣଙ୍କୁ କଣ ଲାଗୁଛି? ସେ ଅଖରୁଲ ଯିବେ ନା ଏଠିକି ଆସିବେ? ଅଖରୁଲ ଯିବେ ନା ଏଠିକି ଆସିବେ? ସେ ତ ବହୁତ ଦୁବିଧାରେ ଥିବେ ନା?
ଏଥିରେ ମୁଁ କଣ କରିପାରିବି?
ନାଇଁ, ସେ ଆପଣ କଣ ଚାହୁଁଛନ୍ତି? ସେ ପ୍ରଥମେ ସେଠିକି ଯିବେ ନା ସେ ପ୍ରଥମେ ଏଠିକି ଆସିବେ?
କଣ ମୁଁ ଚାହିଁବାରେ ଶକ୍ତିମାନ କୋଉଠିକି ବି ଚାଲି ଯାଇପାରିବ?
ନା ନା, ସେ କଥା ଆଦୌ ନୁହଁ।
ଶକ୍ତିମାନ ଭାଇ ତ ହେଉଛନ୍ତି ଶକ୍ତିମାନ ଭାଇ। ହଁ, ତାଙ୍କ ପାଖରେ ନିଜର ମନ ବି ଅଛି। ଆଉ ଆପଣ ଜାଣିଛନ୍ତି, ଶକ୍ତିମାନ ଭାଇ ତାଙ୍କ ନିଜ ମନର ମାଲିକ ବି। ସିଏ ତାହା କରିବେ ଯାହା ତାଙ୍କ ମନ କହିବ।
ତାହେଲେ ମତେ କାହିଁକି ପଚାରୁଛ?
ନା, ମୁଁ ଖାଲି ଆପଣଙ୍କର ରାୟ ଜାଣିବାକୁ ଚାହୁଁଥିଲି। ଏମିତିରେ ଦେବୀ, ଯଦି ଆପଣ ମୋ ରାୟ ପଚାରିବେ ନା, ତାହେଲେ ମୁଁ ଭାବୁଛି ଯେ ଶକ୍ତିମାନ ଭାଇଙ୍କୁ ସେଠିକି ଯିବା ଦରକାର ପିଲାଙ୍କ ପାଖକୁ। ଆଉ ଦେଖିବେ, ଶକ୍ତିମାନ ଭାଇ ବି ସେଇଆ କରିବେ ଯାହା ମୁଁ ଚାହୁଁଛି। ହଁ।
ଆଚ୍ଛା, ହେଲେ ଏକଥା ତମେ କେମିତି କହିପାରୁଛ?
ଆରେ ଦେବୀ, ଆପଣଙ୍କୁ ଜଣା ନାହିଁ କି ଆମ ଏଇ ଦେଶର କେବଳ ଦି ଜଣ ହିଁ କର୍ଣ୍ଣଧାର ଅଛନ୍ତି। ଜଣେ ମୁଁ, ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଆଉ ଜଣେ ଶକ୍ତିମାନ ଭାଇ। ହ ହ ହ ହ। ଆଉ ଆମେ ଦି ଜଣ ଏକା ଆଉ ଠିକ ହିଁ ଚିନ୍ତା କରିଥାଉ। ତେଣୁ ଯଦି ମୁଁ ଭାବୁଛି ଯେ ଶକ୍ତିମାନ ଭାଇଙ୍କୁ ସେଠିକି ଯିବା ଦରକାର, ତାହେଲେ ଶକ୍ତିମାନ ଭାଇ ସେଠିକି ଅବଶ୍ୟ ଯିବେ। କାହିଁକି ନା ସିଏ ଶକ୍ତିମାନ ଭାଇଙ୍କର ଛୋଟ ସାଙ୍ଗମାନେ, ତାଙ୍କର ଆଦର୍ଶରେ ହିଁ ଚାଲୁଛନ୍ତି। ତେଣୁ ଶକ୍ତିମାନ ଭାଇ ତାଙ୍କ ହୃଦୟକୁ କେବେ ହେଲେ ଭାଙ୍ଗିବେନି। ଆଉ ପୁଣି ଏସବୁ ଛୋଟ ପିଲା ଆମ ଦେଶର ବର୍ତ୍ତମାନ ଆଉ କାଲିର ସୁନାର ଭବିଷ୍ୟତ।
ଏଇ ଦେଖ କମାଣ୍ଡର, ପାୱାର! ପାୱାର! ଏବେ ପୁରା ଭାରତର ଭବିଷ୍ୟତ ଜୟକାଲର ହାତରେ ଅଛି। ଇଏ ତ ବହୁତ ଭଲ ହେଲା କମାଣ୍ଡର। ଇଏ ସବୁ ପିଲା ଶକ୍ତିମାନକୁ ଭେଟିବାକୁ ଏଠି ଏକାଠି ହେଇଛନ୍ତି। ଏଥରକ ବି ଡକ୍ଟର ଜୟକାଲ ଗୋଟାଏ ତୀରରେ ଦିଟା ଶିକାର କରିବ।
ଡକ୍ଟର ଜେକାଲ, ତମର ଦ୍ୱିତୀୟ ଶିକାର କିଏ?
ସେଇ ଡକ୍ଟର ଜୟକାଲର ପୁରୁଣା ଶତ୍ରୁ ଶକ୍ତିମାନ। ଏଇଟା ଭୁଲି ଯାଉନି କମାଣ୍ଡର ଯେ ଶକ୍ତିମାନ ଏଇ ପିଲାମାନଙ୍କର ସାଙ୍ଗ। ଯୋଉଠି ଏ ପିଲାମାନଙ୍କୁ ହିଂସ୍ର ବନେଇକି ସାରା ଭାରତକୁ ଦୁର୍ବଳ କରିବାରେ ଲକ୍ଷ୍ୟ ତମର ପୁରା ହବ, ସେଇଠି ମୋ ହାତରେ ଶକ୍ତିମାନର ନିର୍ମମ ହତ୍ୟା ହବ। ପାୱାର!
ଡକ୍ଟର ଜେକାଲ, ଗୋଟେ କଥା ଏଇ ମୋର ମୁଣ୍ଡରେ ଜମା ପଶୁନି। ତମେ ଏ ପିଲାମାନଙ୍କୁ ହିଂସ୍ର କେମିତି ବନେଇବ? ମୋର କହିବାର ଅର୍ଥ, I mean, ତମେ ୟାଙ୍କ ଶରୀରରେ ବିଷ କେମିତି ଦବ?
ପ୍ରଥମେ ପିଲାମାନେ ଏଠିକି ଆସିବେ, ତାପରେ ଏ ବିଷ ତାଙ୍କ ଶରୀରକୁ ଯିବ ବାୟୋଲୋଜିକାଲ ୱେପନ ଜରିଆରେ, ମାନେ ଜୈବିକ ରସାୟନ।
ଏ ପିଲାମାନେ ଏଠିକି ଆସିବେ, ଏଇଟା କେମିତି ହେଇପାରିବ?
ଡକ୍ଟର ଜୟକାଲ କହୁଛୁ ମାନେ ଏମିତି ହେଇପାରିବ। ତମେ ବାସ୍ ଦେଖି ଚାଲ। ରାତିରେ ଯେତେବେଳେ ପିଲାମାନେ ସମସ୍ତେ ଶୋଇପଡ଼ିବେ, ସେତେବେଳେ ତାଙ୍କ ତମ୍ବୁକୁ ଯାଇକି ମୋ ଲୋକମାନେ ଗୋଟେ ମିଠା ଗ୍ୟାସ୍ ଛାଡ଼ିବେ। ତା ଦ୍ୱାରା ସେମାନଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ଶୋଇପଡ଼ିବ। ନା ତାଙ୍କୁ କିଛି ଦେଖାଯିବ, ନା ସେମାନଙ୍କୁ କିଛି ଶୁଣାଯିବ। କେବଳ ମୋ ଟ୍ରାନ୍ସମିଟରର ସନ୍ଦେଶ ଶୁଣିବେ, ଯାହାକୁ ଶୁଣିକି ସେମାନେ ନିଜେ ନିଜେ ଏଠିକି ଟାଣି ହେଇ ଚାଲି ଆସିବେ। ଶକ୍ତିମାନଙ୍କୁ ଜଣାପଡ଼ିବ, ତାହେଲେ ତାକୁ ବହୁତ ଦୁଃଖ ହବ ଆଉ ସେ ପିଲାମାନଙ୍କୁ ଭେଟି ପାରିବନି। ଶକ୍ତିମାନ କେବଳ ସ୍ୱପ୍ନରେ ବି ସୁଦ୍ଧା ଭାବି ନଥିବ ଯେ ଜୟକାଲ ତାକୁ ଏମିତି ବାଜି ମାରିଦବ। ପାୱାର!
କଣ ଏମିତି ସତରେ ହେଇପାରିବ?
ଡକ୍ଟର ଜୟକାଲ କହୁଛୁ ମାନେ ଏଇଟା ନିହାତି ହେଇପାରିବ। ଯଦି ତମେ ଅଧିକା କଥା କହିବ, ତା ଡକ୍ଟର ଜୟକାଲ ତମକୁ ବି ଏଇ ମିଠା ଗ୍ୟାସ୍ ଶୁଙ୍ଘେଇ ଦବ।
ଓ, I am sorry.
ସେଥିପାଇଁ ଏବେ ବାସ୍ ଚୁପଚାପ ସମୟକୁ ଅପେକ୍ଷା କର। ପାୱାର!
ଆରେ, ଯାଉଛନ୍ତି?
ଏ ପିଲାମାନେ କୁଆଡ଼େ
ଆରେ ଆରେ ଆରେ, ସମସ୍ତେ ବାହାରକୁ କୁଆଡ଼େ ଯାଉଛନ୍ତି?
ହଁ? ସବୁ ପିଲା ଗୁଡ଼ା କଣ ପଳେଇଲେଣି? ଏଇ, ଆରେ ଆରେ, ଇଆଡ଼େ କୁଆଡ଼େ?
ଆରେ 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 ରୁହ। ରୁହ।
ବାହାରକୁ କାହିଁକି ଆସୁଛ ତମେମାନେ?
ଆରେ, କଣ ହେଇଛି? ରୁହ ରୁହ, ଏ ପିଲାମାନେ।
ଆରେ, ରୁହ, ଆରେ ରୁହ, ରୁହ।
ଆରେ ରୁହ। ରୁହ ଏ ପିଲାମାନେ। ଆରେ, ଇଏ କଣ ହଉଛି? ଆରେ।
Important news?
କ୍ଷମା କରିବେ, ଦେଶରେ ଗୋଟିଏ ମହତ୍ୱପୂର୍ଣ୍ଣ ଘଟଣା ଘଟିଯାଇଥିବାରୁ ଆମକୁ କାର୍ଯ୍ୟକ୍ରମକୁ ମଝିରେ ଅଟକେଇବାକୁ ପଡ଼ିଲା।
ମହତ୍ୱପୂର୍ଣ୍ଣ ସୂଚନା?
ଏବେ ଏବେ ପ୍ରାପ୍ତ ସୂଚନା ଅନୁସାରେ ଅଖରୋଟରେ ଚାଲିଥିବା ଆନନ୍ଦ ମେଳାରେ ହଜାର ହଜାର ସଂଖ୍ୟାରେ ପିଲାମାନେ ନିଖୋଜ ହେଇଯାଇଛନ୍ତି।
What?
ତାଙ୍କ ଭିତରୁ ଗୋଟେ ବି ପିଲା କ୍ୟାମ୍ପରେ ନାହାନ୍ତି। ସେଠିକାର ଗାର୍ଡ ପାଖାପାଖି ଖୋଜାଖୋଜି କରିଛନ୍ତି। ତାଙ୍କର କହିବା କଥା କି ସବୁ ପିଲା ନିଦରେ ଉଠିକି ଜଙ୍ଗଲ ଆଡ଼କୁ ଚାଲିଗଲେ। ସେମାନେ ପିଲାମାନଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ପିଲାମାନେ ତାଙ୍କୁ କ୍ଷତାକ୍ତ କରି ଚାଲିଗଲେ। ପୋଲିସ ଓ ସେନାର ଯବାନ ପିଲାମାନଙ୍କୁ ଜଙ୍ଗଲରେ ବହୁତ ଦୂର ପର୍ଯ୍ୟନ୍ତ ଖୋଜୁଛନ୍ତି। ଧ୍ୟାନ ଦେଲା ଭଳି କଥା ଏଇଟା ଯେ ଏତେ ଅଧିକ ସଂଖ୍ୟାର ପିଲାମାନେ ଅଛନ୍ତି ଆଉ ତାଙ୍କର ଲୁଚିବା ପାଖାପାଖି ଅସମ୍ଭବ। ଆଉ ସେମାନେ ଲୁଚିବେ ବି କାହିଁକି? ତାଙ୍କୁ ତ କେବଳ ଶକ୍ତିମାନର ଅପେକ୍ଷା ଥିଲା। ହେଲେ କୁଆଡ଼େ ଗଲେ ଏ ପିଲାମାନେ? ପିଲାମାନଙ୍କର ଗାୟବ ହେଇଯିବା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ୟାର ଅର୍ଥ ହେଉଛି ମତେ ଯିବାକୁ ହବ।
ଏବେ ପ୍ରଶାସନ କଣ କରିବ?
ହଜାରେ ପିଲା ଗାୟବ ହେଇଛନ୍ତି?
Oh no, it's impossible.
ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
ହଜାର ପିଲା ଏକା ସହ କେମିତି ଗାୟବ ହେଇପାରିବେ?
କେମିତି ହେଇପାରିବ ଇଏ?
ହଜାର ପିଲା କେମିତି ଗାୟବ ହେଇଗଲେ?
ପିଲାମାନଙ୍କର ଯିବା ଏବେ ଚିନ୍ତାର ବିଷୟ ହେଇଯାଇଛି।
ଶକ୍ତିମାନଙ୍କୁ ଏକଥା ଜଣାଥିବ କି ନାହିଁ?
ଅନେକ କିଛି ଚେଷ୍ଟା କରୁଛି।
ଗଙ୍ଗାଧର, ଗଙ୍ଗାଧର କୁଆଡ଼େ ଚାଲିଗଲେ?
ପିଲାମାନଙ୍କର ଚାଲିଯିବା କଥା ଶୁଣି ଅଭିଭାବକମାନେ ଚିନ୍ତାରେ ଭାଙ୍ଗି ପଡ଼ିଲେଣି।
ଦେଖ, ସେଠିକି ଦେଖ, ପାୱାର ଦେଖିଲ? ଦ ଗ୍ରେଟ୍ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଗ୍ରେଟ୍ ସାଇନ୍ସର ଗ୍ରେଟ୍ ଯାଦୁ।
ଡକ୍ଟର ଜେକାଲ, ତମର ଏଇ ମୁଣ୍ଡକୁ ମାନିବାକୁ ପଡିବ। ତମେ ଏଇ ପିଲାମାନଙ୍କୁ ନିଜ ଆଡକୁ ଏମିତି ଟାଣି ଆଣିଲ ଯେମିତି ଚୁମ୍ବକ ଲୁହାକୁ ନିଜ ଆଡକୁ ଟାଣି ଆଣେ। You are great.
ଆଉ ଏବେ କମାଣ୍ଡର, The great scientist Doctor Jaikal the great ଇଣ୍ଡିଆକୁ ପୁରାପୁରି ବର୍ବାଦ କରିଦବ। ଏଇ ସବୁ ପିଲା ଏବେ ମୋର ଗୋଲାମ ହେଇଯାଇଛନ୍ତି। ମୋର ଗୋଟେ ଇସାରା ପାଇଲା ମାନେ ଏ ସବୁ ପିଲାମାନେ ଏଇ ଲିକ୍ୱିଡ ଟ୍ୟାଙ୍କରେ ନିଜେ ନିଜେ ଯାଇକି ଡେଇଁ ପଡ଼ିବେ। ଆଉ ସେଥିରେ ଡେଇଁବା ପରେ ସେମାନେ ହିଂସ୍ର ଜନ୍ତୁ ପାଲଟିକି ବାହାରକୁ ବାହାରିବେ, ଆକ୍ରମଣକାରୀ ଜଙ୍ଗଲ ବିଲୁଆ ଭଳିଆ। ଆଉ ତାପରେ କମାଣ୍ଡର, ତମେ ସେ ପିଲାମାନଙ୍କୁ ହତିଆର ସପ୍ଲାଏ କରିବ, କିଛି ବି, ରିଭଲଭର, ପିସ୍ତଲ, AK-47। ଆଉ ସେ ହତିଆର ଦ୍ୱାରା ପିଲାମାନେ ମୃତ୍ୟୁ ଭଳିଆ ଦେଶ ଉପରେ ଝାମ୍ପି ପଡ଼ିବେ। କେତେ ମଜା ଆସିବ କମାଣ୍ଡର, କାରଣ କେହି ବି ଏ ପିଲାମାନଙ୍କ ଉପରେ ଆଙ୍ଗୁଠି ଉଠେଇବେନି। ୟାକୁ ହିଁ କହନ୍ତି ଅନ୍ଧକାରର ବିଜୟ। ପାୱାର!
ଡକ୍ଟର ଜେକାଲ, ହେଲେ କ'ଣ ଏତେ ସବୁ ପିଲା ହିନ୍ଦୁସ୍ତାନକୁ ବର୍ବାଦ କରିବା ପାଇଁ ଯଥେଷ୍ଟ ହେବେ?
ଯଥେଷ୍ଟ ତ ଏମାନେ ସତରେ ହେବେ, ହେଲେ ହିନ୍ଦୁସ୍ତାନକୁ ବର୍ବାଦ କରିବା ପାଇଁ ନୁହଁ, ବରଂ ତମ ଭଳିଆ ଦେଶର ଶତ୍ରୁମାନଙ୍କୁ ଶେଷ କରିବା ପାଇଁ।
ପାୱାର! ଶେଷରେ ତମେ ତମର ସାଙ୍ଗମାନଙ୍କୁ ବଞ୍ଚେଇବାକୁ ଆସିଗଲ ଶକ୍ତିମାନ। ହେଲେ ତମେ ତମର ସାଙ୍ଗମାନଙ୍କୁ ବଞ୍ଚେଇ ପାରିବନି, ଆଉ ନିଜ ସାଙ୍ଗମାନଙ୍କ ହାତରେ ହିନ୍ଦୁସ୍ତାନକୁ ବର୍ବାଦ ହବାରୁ ବି ବଞ୍ଚେଇ ପାରିବନି, କାରଣ ଏଇସବୁ ପିଲାମାନେ ଏବେ ମୋର ଗୋଲାମ। ମୋର ଗୋଟେ ଇସାରା ପାଇବା ମାତ୍ରେ ହିଁ ଏଇସବୁ ପିଲାମାନେ ଟ୍ୟାଙ୍କକୁ ଡେଇଁକି ହିଂସ୍ର ପାଲଟି ଯିବେ। ପାୱାର! ପିଲାମାନେ, ସମସ୍ତେ ଯାଇକି ଟ୍ୟାଙ୍କରେ ଡେଇଁ ପଡ଼। ନାଇଁ ଶକ୍ତିମାନ, କେବେ ବି ନୁହେଁ। ତମେ ଏ ପିଲାମାନଙ୍କୁ ଟ୍ୟାଙ୍କରେ ଡେଇଁବାରୁ କେବେ ବି ଅଟକେଇ ପାରିବନି, କେବେ ବି ନୁହେଁ।
ଲାଗୁଛି ଶବ୍ଦ ଯୋଗୁଁ ହିଁ ପିଲାମାନଙ୍କୁ କାବୁ କରି ରଖିଛି ଜୟକାଳ। ପ୍ରଥମେ ୟାକୁ ଶେଷ କରିବାକୁ ପଡ଼ିବ। ଶକ୍ତିମାନର ସାଙ୍ଗମାନେ କାହାର ଗୋଲାମ କେବେ ହେଇପାରିବେନି ଜୟକାଲ।
ନାଇଁ ଶକ୍ତିମାନ, ତମେ ପିଲାମାନଙ୍କୁ କେବେ ବି ଅଟକେଇ ପାରିବନି, କେବେ ବି ନୁହଁ।
ଶକ୍ତିମାନ, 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 ଶକ୍ତିମାନ।
ଓ ମାଇ ଗଡ୍!
କମାଣ୍ଡର!
ସାଙ୍ଗମାନେ, ଏମାନେ ହେଲେ ଭାରତର ଶତ୍ରୁ, ଯେଉଁମାନେ ଭ୍ରମିତ କରି ତମକୁ ଏଠିକି ନେଇ ଆସିଛନ୍ତି ଆଉ ତମମାନଙ୍କ ଦ୍ୱାରା ସାରା ଭାରତକୁ ବର୍ବାଦ କରିଦେବାକୁ ଚାହୁଁଛନ୍ତି। ଏବେ ତମମାନଙ୍କୁ ଏମାନଙ୍କୁ ଜଣେଇବାକୁ ପଡ଼ିବ ଯେ ହିନ୍ଦୁସ୍ତାନ ଆଡ଼କୁ ଆଖି ଉଠେଇକି ଅନେଇବା ଲୋକର ଅବସ୍ଥା କ'ଣ ହୁଏ। ଜୟ ଭାରତ!
ଜୟ ଭାରତ! ଜୟ ଭାରତ! ଜୟ ଭାରତ!
କମାଣ୍ଡର, ଏ କାମ କାହିଁକି କରୁନି? ପାୱାର!
ଜୟ ଭାରତ! ଜୟ ଭାରତ! ଜୟ ଭାରତ! ଜୟ ଭାରତ!
ଇଏ କଣ ହେଲା? ଏଇ ଚାଲ, ଏଠୁ ପଳେଇଯିବା ଜଲ୍ଦି।
ହ୍ୟାଲୋ, ହ୍ୟାଲୋ ଜୁଲିଆ, ସେ ଶକ୍ତିମାନ ଆସୁଛି, ସେ ମତେ ମାରିଦବ ଜୁଲିଆ। ୟେସ୍, ମତେ ଜଲ୍ଦି ଟେଲିପୋର୍ଟ କର ଜୁଲିଆ, ଜଲ୍ଦି।
ମୁଁ ଯାଉଛି, ପଳେଇଯିବି ଏଠୁ, ପଳେଇଯିବି। ଶକ୍ତିମାନ, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ହିନ୍ଦୁସ୍ତାନ ଉପରକୁ ନଜର ଉଠେଇକି ଦେଖିବିନି।
ଯେଉଁଠି ରାଷ୍ଟ୍ରର ଅସ୍ତିତ୍ୱର ପ୍ରଶ୍ନ ଉଠେ, ସେଠି କୌଣସି କ୍ଷମା ନଥାଏ, କୌଣସି ବୁଝାମଣା ନଥାଏ। ପିଲାମାନେ, ରହିଯାଅ, ରହିଯାଅ, ତାକୁ ମାରନି। କଣ ତମେମାନେ ଭୁଲିଗଲ ଆମର ସେଇ ବନେଇଥିବା ସାତଟି ଆଦର୍ଶକୁ? ତା ଭିତରୁ ଗୋଟେ ଆଦର୍ଶ ଏଇଟା ଯେ ହିଂସା କର ନାହିଁ। ୟାକୁ ଏବେ ନେଇ ପୋଲିସରେ ଧରେଇ ଦିଅ। ଆମ ଦେଶର ଆଇନ ୟାକୁ ଦଣ୍ଡ ଦବ। ଠିକ ଅଛି?
ଆରେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଶେଷରେ ଶକ୍ତିମାନ ପିଲାମାନଙ୍କୁ ବଞ୍ଚେଇଦେଲା। ଏକା ସାଥିରେ ଶକ୍ତିମାନ ସବୁ ପିଲାଙ୍କୁ ରକ୍ଷା କଲା।
ଶକ୍ତିମାନ, ଶକ୍ତିମାନ ବଞ୍ଚେଇଦେଲେ।
ଏବେ ପିଲାମାନଙ୍କ ମୁହଁରେ ହସ ଫୁଟି ଏବେ ଏବେ ପ୍ରାପ୍ତ ସୂଚନା ଅନୁସାରେ ପିଲାମାନଙ୍କର ଅପହରଣ ପଛରେ ଶତ୍ରୁ ଦେଶର ଲୋକଙ୍କ ହାତ ଥିଲା।
Come on, come on, ଶକ୍ତିମାନ।
ହେଲେ ଭାରତର ଏକତା ଆଉ ଅଖଣ୍ଡତାକୁ ଭାଙ୍ଗିଦେବାକୁ ଯାଉଥିବା ଏହି ଷଡ଼ଯନ୍ତ୍ରରେ ଶତ୍ରୁ ଦେଶ ସଫଳତା ପାଇପାରିଲାନି, ଆଉ କେବେ ବି ହେବ ନାହିଁ।
ୟେସ୍!
ଯୋଉ ଦେଶରେ ଶକ୍ତିମାନ ଭଳି ମଣିଷ ଥିବ, ସେ ଦେଶର ଅହିତ କିଏ କରିପାରିବ?
ଆଉ ଅଖରୁଲରେ ଯୋଉଠି କାଲି ପର୍ଯ୍ୟନ୍ତ ଶୋକର ଛାୟା ଖେଳି ଯାଇଥିଲା, ସେଠି ଆଜି ପିଲାମାନଙ୍କର ଫେରି ଆସିବା ଦ୍ୱାରା ହସ ଖୁସିର ମାହୋଲ ଛାଇଯାଇଛି। ଆଉ ଲୋକମାନଙ୍କ ଭିତରେ ଖୁସି କେବଳ ଏଇ କଥା ପାଇଁ ନାହିଁ ଯେ ପିଲାମାନେ ଠିକ୍ ଠାକ୍ ଫେରି ଆସିଛନ୍ତି ବୋଲି, ବରଂ ସେମାନଙ୍କ ଭିତରେ ଏଥିପାଇଁ ଖୁସି ଆସିଛି ଯେ ତାଙ୍କ ଖୁସିରେ ସାମିଲ ହେବା ପାଇଁ ଶକ୍ତିମାନ ନିଜେ ତାଙ୍କ ପାଖକୁ ଆସୁଛନ୍ତି।
ଶକ୍ତିମାନଠୁ ଶକ୍ତିମାନ। ଆଜି ମୁଁ ହିଁ ନୁହେଁ, ସାରା ରାଷ୍ଟ୍ରର ଲୋକମାନେ ତୁମ ପାଇଁ କୃତଜ୍ଞ। ହଜାର ହଜାର ପିଲାଙ୍କ ଜୀବନ ବଞ୍ଚେଇକି ଆଗାମୀ ଭାରତର ଭବିଷ୍ୟତ ବଞ୍ଚେଇ ଦେଇଛ। ମୁଁ ଚାହୁଁଛି ଆପଣ ଆସି ଏଇ ପିଲାମାନଙ୍କୁ କିଛି ସନ୍ଦେଶ ଦେବେ।
ମୋତେ ଖୁସି ଲାଗୁଛି ଯେ ଏତେ ବଡ଼ ଆୟୋଜନ ଆଜି ହିନ୍ଦୁସ୍ତାନରେ ଅଖରୁଲରେ ହେଉଛି। ଆଉ ଏଠି ଯେତେ ବି ପିଲାମାନେ ଆସିଛନ୍ତି, ମୁଁ ସେମାନଙ୍କର ସାହସ ଆଉ ଉତ୍ସାହ ଦେଖୁଛି, ଗୋଟେ ଏନ୍ଥୁଜିଆଜିମ୍ ଦେଖୁଛି ପିଲାମାନଙ୍କ ଭିତରେ, ଯାହାକି ସଉକ ଅଛି ଏଠିକି ଆସିବାର ଆଉ ଏଠି ବସିବାର। ମୋତେ ଜଣା ପଡ଼ିଗଲା ଯେ ଏଠି ଆଜି 20,000 ପିଲା ଏକାଠି ହେଇଛନ୍ତି ଆଉ ଏଠି ରହିଛନ୍ତି ଏବଂ ଖାଉଛନ୍ତି, ଆହୁରି ମଧ୍ୟ ଏଠି ସାଂସ୍କୃତିକ ପ୍ରୋଗ୍ରାମ କରୁଛନ୍ତି। ଏଇଟା ମୁଁ ବୁଝିପାରୁଛି ଯେ ଏଇଟା ଆମ ଦେଶ ପାଇଁ ବହୁତ ବହୁତ ଆବଶ୍ୟକ, କାରଣ ଏହି ପିଲାମାନେ, ଆପଣ ଯେଉଁ ଆଜିର ପିଲାମାନେ, ଆପଣମାନେ ଆମର ବର୍ତ୍ତମାନ, ଆସନ୍ତାକାଲିର ଭବିଷ୍ୟତ। ଏମାନେ ମୋତେ କହିଛନ୍ତି ଯେ ମୁଁ ଆପଣମାନଙ୍କୁ କିଛି ସନ୍ଦେଶ ଦେବା ପାଇଁ। ମୁଁ ସନ୍ଦେଶ କ'ଣ ଦେବି? ମୋ ସନ୍ଦେଶ ତ ମୋ ସାଙ୍ଗମାନଙ୍କ ହୃଦୟ ଆଉ ମସ୍ତିଷ୍କରେ ଆଗରୁ ହିଁ ଅଛି। ମୁଁ ତ ମୋର ଏ ସବୁ ସାଙ୍ଗମାନଙ୍କୁ ବାସ୍ ଏହା କହିବାକୁ ଚାହିଁବି, ଯେ ମୋର ଯେଉଁ ସାତଟି ଆଦର୍ଶକୁ ସେମାନେ ମାନିଛନ୍ତି, ସେଇ ସାତଟି ଆଦର୍ଶକୁ ଗୋଟେ ଥର ପୁଣି ମୋ ସହିତ ଜୋର ଶବ୍ଦରେ ଆଉ ଥରେ ଦୋହରାଇବେ। ତାହେଲେ ସାଙ୍ଗମାନେ, ମୋ ସହିତ ମିଶି ଆପଣମାନେ ସେ ସାତଟା ଆଦର୍ଶକୁ ଦୋହରାଇବାକୁ ଚାହିଁବେ? ଠିକ୍ ଅଛି, ଆପଣମାନେ ଏବେ ଠିଆ ହେଇ ପଡ଼ନ୍ତୁ। ଛିଡ଼ା ହେଇ ମୁଁ ଯାହା ଯାହା କହୁଛି ତାକୁ ଆପଣମାନେ ମିଶି ଦୋହରାଇବେ। ପ୍ରଥମ ଆଦର୍ଶ, କେବେ ବି ମିଛ କହିବନି।
କେବେ ବି ମିଛ କହିବୁ ନାହିଁ।
ଦ୍ୱିତୀୟ ଆଦର୍ଶ, ହିଂସା ନ କରିବା।
ହିଂସା କେବେ କରିବୁ ନାହିଁ।
ତୃତୀୟ ଆଦର୍ଶ, ଚୋରି କରିବାନି।
ଚୋରି କରିବୁ ନାହିଁ।
ଚତୁର୍ଥ ଆଦର୍ଶ, ନିଜଠାରୁ ବଡ଼ ଗୁରୁଜନମାନଙ୍କୁ ସମ୍ମାନ ଦେବା।
ଆମେ ଗୁରୁଜନମାନଙ୍କୁ ସମ୍ମାନ କରିବୁ।
ପଞ୍ଚମ ଆଦର୍ଶ, ଅନ୍ୟର ସାହାଯ୍ୟ କରିବା।
ଆମେ ଅନ୍ୟକୁ ସାହାଯ୍ୟ କରିବୁ।
ଷଷ୍ଠ ଆଦର୍ଶ, ସ୍ୱାବଲମ୍ବୀ ହେବା।
ଆମେ ସ୍ୱାବଲମ୍ବୀ ହବୁ।
ସପ୍ତମ ଆଦର୍ଶ, କେବେ ବି ନିଶା ନ କରିବା।
ଆମେମାନେ କେବେ ନିଶା କରିବୁନି।
ମୋତେ ବହୁତ ଖୁସି ଲାଗିଲା ଆପଣଙ୍କଠୁ ଏ କଥା ଶୁଣି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆଉ ମାତୃଭୂମି ସ୍ୱର୍ଗଠାରୁ ବି ବଡ଼ ହେଇଥାନ୍ତି, ତାର ସବୁବେଳେ ରକ୍ଷା କରିବା କଥା। ଆଉ ଏ ଦେଶ ସହିତ କେବେ ହେଲେ ବିଶ୍ୱାସଘାତକତା କରିବନି, କେବେ ବି ବିଶ୍ୱାସଘାତକତା କରିବନି। ପିଲାମାନେ, ଏବେ ଶେଷରେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ଚାହିଁବି। ମୋର ଆହୁରି ବହୁତ ଗୁଡ଼ିଏ କାମ ଅଛି। କିଲଭିସ୍ ପୁରା ଦୁନିଆରେ ଯେଉଁ ଅନ୍ଧକାର ବଜାୟ ରଖିବା ପାଇଁ ପ୍ରୟାସ କରିଥିଲା, ଆପଣମାନଙ୍କ ସହାୟତାରେ ମୋତେ ସେ ଅନ୍ଧକାରକୁ ଦୂର କରି ଆଲୋକ ଆଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଏବେ ଆପଣମାନେ ମୋତେ ବିଦାୟ ଦିଅନ୍ତୁ।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।